40 ଲକ୍ଷ ଟଙ୍କାର ଠକେଇକୁ ଧରିବାରେ ସଫଳ ହୋଇଛନ୍ତି। ଆମ ସହିତ ଆଇଜି କ୍ରାଇମବ୍ରାଞ୍ଚ ସାର୍ଥକ ଷଡ଼ଙ୍ଗୀ ଅଛି। ସିଧାସଳଖ ସାର୍ ପଚାରିବା। ସାର୍, ଗୋଟେ ବଡ଼ ସଫଳତା, କେମିତି ଏ ଅପରେସନ୍ ଥିଲା?
ନାଇଁ, ଆମର ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ତାପରେ ଆମେ ତାଙ୍କର ଯେଉଁ ଟଙ୍କା ଆକାଉଣ୍ଟରୁ କୁଆଡ଼େ କୁଆଡ଼େ ଯାଇଛି ତାକୁ ଟ୍ରେସ୍ କରିଥିଲୁ ଏବଂ ଟ୍ରେସ୍ କରିକି ତାକୁ ଆମେ ତାର ବିଭିନ୍ନ ରାଜ୍ୟରେ ତାର ଲିଙ୍କ ପାଇଥିଲୁ ଏବଂ ତାଙ୍କର ସେଇ ଆକାଉଣ୍ଟ ବ୍ୟାଙ୍କରୁ ଆଣି ଏବଂ ଆମର ତାଙ୍କ ପ୍ୟାନ୍, ଆଧାର ସବୁ ଭେରିଫାଇ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ପାଖାପାଖି ତାମିଲନାଡ଼ୁ, କର୍ଣ୍ଣାଟକା, କେରଲା, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଆସାମ ଏମିତି ଜାଗାରେ ସବୁ ଆକାଉଣ୍ଟ ଗୁଡ଼ା ଅଛି। ତେଣୁ ଆମର ଚାରିଟା ଟିମ୍ ସାଉଥ୍ ଇଣ୍ଡିଆ ଯାଇଥିଲେ ଏବଂ ଚାରି ଜଣଙ୍କୁ କର୍ଣ୍ଣାଟକାରୁ ଏବଂ ତିନି ଜଣଙ୍କୁ ତାମିଲନାଡ଼ୁରୁ ଆରେଷ୍ଟ କରିକି ଆଣିଛନ୍ତି ଏବଂ ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ପଚରାପଚରି କରିକି ଆମେ ଫର୍ଦର ଆକ୍ସନ୍ ନେଉଛୁ। ତ ନେକ୍ସଟ ଟିମ୍ ଆମର ନର୍ଥ ଇଣ୍ଡିଆ ଯିବେ।
ରାତାରାତି କୋଟିପତି ହେବା ପାଇଁ ବର୍ତ୍ତମାନ ଯେଉଁ ପ୍ରକାର ଲୋଭନୀୟ ଅଫର୍ ସବୁ, ଲୋଭନୀୟ ବିଜ୍ଞାପନ ସବୁ ଆସୁଛି ବିଭିନ୍ନ ପ୍ରକାର ଡିଜିଟାଲ ମିଡ଼ିଆରେ, ତାକୁ ନେଇ କିଛି ସାଇବର କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସଚେତନତା କରାଯିବ?
ନିଶ୍ଚୟ। ଆପଣମାନେ ଦେଖିଥିବେ, ଗତ ବର୍ଷ ଆମେ ଗୋଟେ ସାଇବର ସଚେତନତା କରିଥିଲୁ। ଗୋଟେ ସାଇବର ରଥ ଚାରିଆଡ଼େ ବୁଲୁଥିଲା। ଆମର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ସବୁବେଳେ ସାଇବର କ୍ରାଇମ୍ ଉପରେ ଆପଣଙ୍କ ତାଙ୍କର ମନ୍ କି ବାତ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ସବୁ ଆସୁଛି। କିନ୍ତୁ ଲୋକମାନେ ବର୍ତ୍ତମାନ ଏଇ ଯେଉଁ ପ୍ରଲୋଭନର ବଶବର୍ତ୍ତୀ ହେଇ ଅଧିକା ପଇସା ଆଶାରେ ଏସବୁ ଜିନିଷ କରୁଛନ୍ତି। ବର୍ତ୍ତମାନ ବହୁତ ପ୍ରକାରର ଯେଉଁ ପ୍ରଥମେ ଆପଣ ଦେଖିଥିବେ କି ପ୍ରଥମେ ATM fraud ହେଉଥିଲା, ବର୍ତ୍ତମାନ ସେଇଟା ନେକ୍ସଟ ଲେଭେଲକୁ ଯାଇକି ବର୍ତ୍ତମାନ ସେଇଟା ଇନଭେଷ୍ଟମେଣ୍ଟ ଫ୍ରଡ଼୍ ହେଇଗଲା। ତେଣୁ ଏମିତି ସବୁ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ମାର୍କେଟକୁ ଆସୁଛି, ଯେଉଁଗୁଡ଼ାକି ଲୋକଙ୍କୁ ପ୍ରଲୋଭିତ କରୁଛି ଏବଂ ଲୋକମାନେ ନ ବୁଝି ନ ସୁଝି ତା ଦେହରେ ପଇସା ଇନଭେଷ୍ଟ କରୁଛନ୍ତି ଏବଂ ହଇରାଣ ହେଉଛନ୍ତି।
ଶେଷ କଥା ରହିବ, ଜଣେ ସାଧାରଣ ଲୋକ ଏଭଳି ଠକାମିର ଶିକାର ହେବା, ଜଣେ ରାଜନେତା ଏବଂ ଜଣେ ବିଧାୟକ ଶିକାର ହେବା, ଏହା ନିଶ୍ଚିତ ଭାବରେ ଗୋଟେ ସାଧାରଣ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି।
ଦେଖନ୍ତୁ, ମଣିଷର ପ୍ରବୃତ୍ତି ପ୍ରକୃତି ସମସ୍ତଙ୍କ ପାଖରେ ସମାନ। ତେଣୁ ଯେତେବେଳେ ଯାହାର ଇଚ୍ଛା ହେଲା ଏବଂ ଯାହା ପାଖରେ କିଛି ସରପ୍ଲସ୍ ଇନକମ୍ ଅଛି, ସେ ଯଦି କୌଣସି ଜିନିଷରେ ଲଗେଇବାକୁ ଚାହିଁଲେ ତ ସେଇଟା କିଛି ବାର ନାହିଁ। It is their money, their investment, their decision. ତ ବର୍ତ୍ତମାନ ସେଇ ତାକୁ ହିଁ ଏକ୍ସପ୍ଲଏଟ୍ କରିକି ଯେଉଁମାନେ ସାଇବର ଫ୍ରଡ଼ଷ୍ଟର, ସେମାନେ ଏଗୁଡ଼ା ସବୁ ଚଲେ କରୁଛନ୍ତି। ତେଣୁ ମୋର ଅନୁରୋଧ ରହିବ ଲୋକଙ୍କୁ ଯେ କଷ୍ଟାର୍ଜିତ ଧନକୁ ଏମିତି ବିନିର୍ବ୍ୟୟ କରନ୍ତୁ ନାହିଁ ଏବଂ ଯେତିକି ଯେଉଁ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଗଭର୍ଣ୍ଣମେଣ୍ଟର ବୋନାଫାଇଡି ଏବଂ ଆପଣମାନେ ସିଓର ଯେ ଯେଉଁଥିରେ ଠକିବେ ନାହିଁ, ସେଇଥିରେ ହିଁ ଇନଭେଷ୍ଟମେଣ୍ଟ କରନ୍ତୁ।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସାଇବର ଆଇଜି ସାର୍ଥକ ଷଡ଼ଙ୍ଗୀ। ସିଧାସଳଖ ଭାବରେ କହୁଥିଲେ ଯେ ଯେଉଁଭଳି ଭାବରେ ଯେଉଁମାନଙ୍କର କଷ୍ଟାର୍ଜିତ ଧନ ଅଛି, ତାକୁ ଠକାମିର ଶିକାର ହେବା ପାଇଁ ଲୋଭର ବଶବର୍ତ୍ତୀ ହୋଇ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ସଚେତନ ରୁହନ୍ତୁ। ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଅଧିକ ସଚେତନ କରାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।